ଆମେ 10,882ଟା ପୋଲିଂ ଷ୍ଟେସନରେ ଆଜି ନିର୍ବାଚନ କରୁଛୁ। ଯଦି ଆପଣ ଦେଖିବେ ଯେ ଆକ୍ଚୁଆଲି କେତେ ବିୟୁ ସିୟୁ ରିପ୍ଲେସ୍ ହେଇଛି ଅପରାହ୍ନ 3:30 1:30ଟା ସୁଦ୍ଧା, ମାନେ ମକ୍ ପୋଲରେ ରିପ୍ଲେସମେଣ୍ଟ ଇନକ୍ଲୁଡ ଅଛି ଆଉ ଆକ୍ଚୁଆଲ ପୋଲ୍ 7ଟାରୁ ଆରମ୍ଭ ହେଇକି 1:30 ପର୍ଯ୍ୟନ୍ତ, ମାନେ 6.5 ଘଣ୍ଟା ପୋଲିଂ ହେଇଗଲାଣି। ଦେଖିବେ, ବିୟୁ 129ଟା ରିପ୍ଲେସ୍ ହେଇଛି, କଣ୍ଟ୍ରୋଲ ୟୁନିଟ୍ 189ଟା ରିପ୍ଲେସ୍ ହେଇଛି, ଭିଭିପ୍ୟାଟ୍ 515ଟା ରିପ୍ଲେସ୍ ହେଇଛି। ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହିଥିଲି, ଭିଭିପ୍ୟାଟ୍ର ରିପ୍ଲେସମେଣ୍ଟ ରେଟ୍ ଟିକେ ଅଧିକା ରୁହେ, କାରଣ ଯେତେବେଳେ ଟେମ୍ପରେଚର ଆଉ ହ୍ୟୁମିଡିଟି ବଢ଼େ ସେତେବେଳେ ଭିଭିପ୍ୟାଟ୍ଟା ଟିକେ ଖରାପ ହୁଏ। ତେଣୁ ଏଇଟା ଗୋଟେ ମାନେ ହାଇ ନମ୍ବର ନୁହେଁ। I can tell you, ଯଦି ଆପଣମାନେ ନମ୍ବର ଷ୍ଟାଟିଷ୍ଟିକ୍ସ ରଖିଥିବେ ପୂର୍ବ ତୁଳନାରେ, ରାଦର ଏଇ ପର୍ଯ୍ୟାୟରେ ମୁଁ କହିବି ଯେ ଆମର ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ମାନେ, ଆପଣମାନେ ହିଁ ତାଙ୍କୁ ସବୁ କଭର କରିଥିଲେ and the level of confidence they had shown polling ଷ୍ଟେସନକୁ ଯିବା ପୂର୍ବରୁ, I was very happy and I am very confident that this phase of the poll we all, ମାନେ ଆପଣମାନେ ବି ଆକୁ ନେଇକି ଗର୍ବ କରିବେ, ଆମ ଓଡ଼ିଶାବାସୀ ଗର୍ବ କରିବେ ଯେ ଆମର ପୁରା ଏଣ୍ଟାୟାର ଇଲେକ୍ସନ ଯେ ଆମେ ଗୋଟେ ସ୍ମୁଥଲି କଣ୍ଡକ୍ଟ କରିବୁ। ଏବଂ ମୁଁ ସେଟା ଆପଣମାନଙ୍କୁ ସନ୍ଧ୍ୟା 6:30 ପାଖାପାଖି କହିବି ଡେଫିନେଟଲି ଯେ ସବୁ ତିନିଟା ଫେଜ୍, ଏଇ ଫେଜ୍ର ସବୁର କମ୍ପାରେଟିଭ ଡାଟା ମଧ୍ୟ ଦେବି। So there is nothing unusual about the EVMs in this phase. After all, those are machines. ଆପଣ ଦେଖନ୍ତୁ, 10,882, ଯଦି ତାର 1%, ଆମେ ସବୁବେଳେ 25% ଅଧିକା ବିୟୁ ସିୟୁ ପ୍ରାୟ କମିଶନ କରିଥାଉ, ପ୍ରାୟ 35% ଭିଭିପ୍ୟାଟ୍ କମିଶନ କରିଥାଉ। ଏଇଟା ଏଇଥିପାଇଁ କମିଶନ କରାଯାଇଥାଏ ଯେ ମେସିନ୍ ହେଲେ ତ କିଛି ତ୍ରୁଟି ହେବ, ବଟ୍ ଦେନ୍ ଏଇ ଫେଜ୍ରେ ଏମିତି କିଛି ବେଶୀ କିଛି ତ୍ରୁଟି ନାହିଁ।
ସାର୍, କିଛି ସ୍ଥାନରେ ଲ ଆଣ୍ଡ ଅର୍ଡର ବି ସିଚୁଏସନ୍ ଦେଖାହେଇଛି, ତାକୁ ମନିଟର କରାଯାଉଛି ସାର୍?
ହଁ, ଏବେ ମିହିର ବାବୁ ମତେ ଦେଲେ, ଏ ଯୋଉ ଗତ ପର୍ଯ୍ୟାୟ ଥିଲା ସେତେବେଳେ କମ୍ପାରେବଲ ଫିଗର, ଛଅଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, 42ଟା ଆସେମ୍ବଲି କନଷ୍ଟିଚୁଏନ୍ସି, 10,551 ନା କେତେ ବୁଥ ଥିଲା। ଲାଷ୍ଟ ଟାଇମ୍ 1 PM ସୁଦ୍ଧା ଆମର ବିୟୁ ରିପ୍ଲେସ୍ ହେଇଥିଲା 159, ଏଟା ଗୋଟେ ବେଳ ସୁଦ୍ଧା। ଏବେ ଆଜି 1:30 ସୁଦ୍ଧା ହେଉଛି 129। Control unit replace ହେଇଥିଲା 171, ଏଥର କହୁଛି 189। ଏବଂ ଭିଭିପ୍ୟାଟ୍ ରିପ୍ଲେସ୍ ହେଇଥିଲା 390, ଏଥରକ 515। ତେଣୁ it is not that unusually high ନମ୍ବରରେ ଗୋଟେ ରିପ୍ଲେସମେଣ୍ଟ ହେଇଛି।
ସାର୍, କିଛି ସ୍ଥାନରେ ହିଂସାକାଣ୍ଡ ମଧ୍ୟ ଦେଖାଯାଉଛି।
ବୁଥ ବାହାରେ କିଛି ଜାଗାରେ ଆମେ ଖବର ପାଇଛୁ, କିନ୍ତୁ ସବୁ ଜାଗାରେ ଭେରି ପ୍ରମ୍ପଟଲି ରେସ୍ପନ୍ସ କରାଯାଇଛି। ଆମକୁ ରାଜନୈତିକ ଦଳମାନେ ମଧ୍ୟ ଆମକୁ ଫିଡବ୍ୟାକ୍ ଦଉଛନ୍ତି। ଆପଣମାନେ ଟିଭିରେ ତ ଯାହା ଦେଖାଉଛନ୍ତି ତାକୁ ଆମେ ଦେଖୁଛୁ। ଡାଇରେକ୍ଟଲି ଆମ ପାଖକୁ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଆମକୁ ଖବର ଦିଅନ୍ତି, ଜିଲ୍ଲାପାଳ ମାନଙ୍କୁ ଖବର ଦିଅନ୍ତି, ଏସ୍ପି ବି ଖବର ଦିଅନ୍ତି। ଆମର ଗୋଟେ ଆକ୍ଚୁଆଲି ବହୁତ ୱେଲ୍ ଏଷ୍ଟାବ୍ଲିଶ ସିଷ୍ଟମ ଅଛି। ମାନେ ଯଦି ଆପଣ ଦେଖିବେ ଯେ ଆମର ଯୋଉ ୱେବକାଷ୍ଟିଂ କଣ୍ଟ୍ରୋଲ ରୁମ୍ରେ ଅଛି, ଯୋଉଠି ବରିଷ୍ଠ ଓଏସ୍ ଅଫିସର ମାନେ ଆମର ଡକ୍ଟର ତିରୁମାଲ ନାୟକଙ୍କ ତତ୍ତ୍ୱାବଧାନରେ ସେମାନେ ସବୁ ୱେବକାଷ୍ଟିଂ ଗୁଡ଼ାକ ଦେଖୁଛନ୍ତି। ପ୍ରତି ବୁଥ ଆମେ ଯେତେବେଳେ କମ୍ପ୍ଲେଣ୍ଟ ପାଉ, ଆମର 60% ପାଖାପାଖି ବୁଥ କଭର ଅଛି, ଆମେ ସାଙ୍ଗେ ସାଙ୍ଗେ ସେଠି ଦେଖୁ। ତାପରେ ଜିଲ୍ଲାପାଳଙ୍କୁ ଆମେ ଆଲର୍ଟ କରୁ, ଏସ୍ପିଙ୍କୁ ଆଲର୍ଟ କରୁ, ତାଙ୍କ ସହିତ କଥା ମଧ୍ୟ ହଉ। ଏମିତି ନାହିଁ କି ଖାଲି ଗୋଟେ ହ୍ୱାଟ୍ସଆପ୍ ମେସେଜ ଦେଇକି ପଳେଇ ଯାଉ। ତାପରେ ଆମର କଣ୍ଟ୍ରୋଲ ରୁମ୍ରେ ସବୁ ଟିଭି ଚ୍ୟାନେଲ ମଧ୍ୟ ସବୁ ସର୍ଭ କରାଯାଉଛି। ଯାହା ସବୁ ନ୍ୟୁଜ୍ ଆପଣଙ୍କର ସବୁ ଆସୁଛି ତଳେ ସ୍କ୍ରୋଲରେ, everything is actually communicated to them and we get feedback on that. And ଏପରିକି ଇସିଆଇ ମଧ୍ୟ ତାକୁ ମନିଟର କରନ୍ତି। ଇସିଆଇର ଇଲେକ୍ଟ୍ରୋନିକ ମିଡିଆ ମନିଟରିଂ ସେଲ୍, ସେମାନେ ବି ମଧ୍ୟ ଆମକୁ ଫିଡବ୍ୟାକ୍ ଦିଅନ୍ତି, ତାକୁ ବି ଆମେ ମନିଟର କରୁ। ଏମିତି ନାହିଁ କି ଯେ କେବଳ ଆମ ପାଖକୁ କମ୍ପ୍ଲେନ୍ ଆସୁଛି, ଡାଇରେକ୍ଟଲି ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ବି ପଲିଟିକାଲ ପାର୍ଟି ମାନେ ସେମାନେ ମଧ୍ୟ କମ୍ପ୍ଲେନ୍ ଦେଇଥାନ୍ତି। So we have a very very robust system and ମୁଁ 6:30 ବେଳକୁ କହିବି ଯେ actually how systematically we work and how deeply we are involved and management of this election ଯେତେ କମ୍ପ୍ଲେକ୍ସିଟି ଅଛି ହେଲେ ବି ଆମେ ତାକୁ କେତେ ସୁରୁଖୁରୁର ସହିତ ଆମେ ନିର୍ବାଚନ କରିଛୁ। This is a very small office, you see. ମାନେ ଆମେ ଆପଣମାନଙ୍କ ଉପରେ ବ୍ରିଫିଂ କରୁଥିଲୁ, ତାପରେ ସେଟାକୁ ଆମେ ଏ ଯୋଉ ଆମର ମନିଟରିଂ ସେଲ୍ ଆମେ କରୁ। ଆଣ୍ଡ ଏଇଟା ଗୋଟେ ଗୋଡାଉନ ଥିଲା, ଗୋଟେ ମାସ ଭିତରେ ଆମେ ତାକୁ କନଭର୍ଟ କରିକି ଗୋଟେ ଭଲ ମିଡିଆ ରୁମରେ ଗୋଟେ କନଭର୍ଟ କଲୁ।
ଆଣ୍ଡ ବହୁତ ଗୁଡ଼େ ଆପଣ ଦେଖନ୍ତୁ, ଆମର ଜାନୁଆରୀ ଲାଷ୍ଟ ୱିକରେ ପ୍ରାୟ 10ଟି ଜିଲ୍ଲାର ଜିଲ୍ଲାପାଳ ବଦଳିଲେ, ଯେଉଁମାନେ 2019 ଆଉ 20 ବ୍ୟାଚ୍ର ଆଇଏଏସ୍ ଅଫିସର, ଆଗରୁ କେବେ ନିର୍ବାଚନ କରିନାହାନ୍ତି, କିନ୍ତୁ ସେମାନେ ବି ଭଲରେ ନିର୍ବାଚନ କରିଛନ୍ତି। ଆମେ ତାଙ୍କୁ ବହୁତ ଭଲ ଟ୍ରେନିଂ ଦେଇଛୁ। ମାନେ ଯୋଉଠି ଆମେ ବହୁତ ଗୁଡ଼େ ରିଟର୍ଣ୍ଣିଂ ଅଫିସର ଅଛନ୍ତି, ଯୋଉମାନେ ଆଗରୁ ମଧ୍ୟ ଏଆର୍ଓ ଭାବରେ ବି କାମ କରିନଥିଲେ, ତାପରେ ବହୁତ ଜଣ ଚେଞ୍ଜ ବି ହେଲେ, ଲାଷ୍ଟ ସମୟରେ ଆସିଲେ, ସେମାନଙ୍କୁ ବି ଆମେ ଏତେ ମାତ୍ରାରେ ଆମେ ତାଙ୍କୁ ଟ୍ରେନିଂ ଦେଇଛୁ, ସେନ୍ସିଟାଇଜ କରିଛୁ। ଆଉ ସିଏପିଏଫ୍ ଡେପ୍ଲୟମେଣ୍ଟ ଏଇଥରକ ହେଉଛି ସବୁଠୁ ବେଶୀ ଅଧିକା। ଆଜିକା ଦିନରେ 126 company CAPF deploy ଅଛନ୍ତି। ଯଦି ଆପଣ ଦେଖିବେ, 2019 ନିର୍ବାଚନ ଯୋଉ ଏଇ ଫେଜ୍ରେ, ଏଇ ଯୋଉ ଛଅଟା ପିସି ଆଉ 100, ସରି, 42ଟା ଏସିରେ, I think the number was less than even 50। ମାନେ ଏକ୍ଜାକ୍ଟ ଫିଗର ଯଦି କୁହାଯିବ, 44, only 44 company CAPF ହେଇଥିଲେ। ତାପରେ ଆମର ଯୋଉ criticality assessment has been continuous, we are upgrading it. ମାନେ ଏଇ ଯୋଉ ଫେଜ୍ ପାଇଁ ଆମର ଇନିସିଆଲ କ୍ରିଟିକାଲିଟି ଆସେସମେଣ୍ଟ ଥିଲା 10-11% ଯେତେବେଳେ ନିର୍ବାଚନ ଡିକ୍ଲେୟାର ହେଲା, ତାପରେ ହେଲା 15-16%, ବଟ୍ 3-4 ଦିନ ଭିତରେ ତାକୁ ବଢେଇ ଦିଆଗଲା 21%। And we have been very responsive, very dynamic, ଯୋଉଟା କୁହାଯାଏ ଗୋଟେ agile election management machinery. Actually, we have been very, very responsive and very, very agile. ଯୋଉଠି ଯେତେବେଳେ ଆମ ପାଖକୁ ଆସିଛି, ଆମେ ସବୁକୁ ଆଟେଣ୍ଡ କରିଛୁ। କାଲି ରାତି 9ଟା 9:30 ବେଳକୁ ବି ଆମକୁ ପଲିଟିକାଲ ପାର୍ଟି ମାନେ ଯୋଉ ଯାହା ଲେଖା ଦେଇଛନ୍ତି, we have sent it to the collectors, we have sent it to the state police nodal officer. We ମାନେ ଆମର କାଲି ରାତି ସାରା ମାନେ ଆମର ଆପଣଙ୍କର ସବୁ ଟିଭି ନ୍ୟୁଜକୁ ଆମର କାଲି ଫଲୋ କରାହେଇକି ମେସେଜ ଦିଆଯାଇଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।